ତୁମେ ଘରୁ କାହିଁକି ଶ୍ୱଶୁର ଘର ଭାବୁଛ? ନିଜ ଘର ଭାବ, ଦେଖିବ କିଛି ପ୍ରୋବ୍ଲେମ୍ ହବନି।
ଜାଣିଛ, 2 ଦିନ ତଳେ ମୁଁ ଆଲାରାମ ଦେବା ପାଇଁ ଭୁଲି ଯାଇଥିଲି। ଆଉ ମୁଁ ଯେତେବେଳେ ଶୋଇକି ଉଠିଲା ବେଳକୁ 10ଟା ବାଜି ଯାଇଥିଲା। ଯେତେବେଳେ ମୁଁ ରୋଷେଇ ଘରକୁ ଗଲି, ଜଣେ ମୋତେ କହିଲେ, ଏଇ 10ଟା 11ଟା ବେଳେ ଶୋଇକି ଉଠିବା ନିଜ ଘରେ ଶୋଭା ପାଏ, ଶ୍ୱଶୁର ଘରେ ନୁହଁ।
ଗୋଟେ କଥା କହିବି?
ହଁ, କୁହ।
ଘରେ ଯେତେବେଳେ ତମ ମା ତମକୁ କିଛି ଗୋଟେ କହନ୍ତି, ତମକୁ ତ ଖରାପ ଲାଗେନି? ଆଉ ଏଠି ମୋ ମା ତମକୁ କିଛି ଗୋଟେ କହିଲେ ତମ ମୁଡ୍ ଅଫ୍ ହେଇଯାଏ। କ'ଣ ହେଇଛି?
କିଏ କହିଲା ମୋତେ ଖରାପ ଲାଗେନି? ମା ଯେତେବେଳେ ମୋତେ ଗାଳି ଦିଏ, ମୁଁ ବହୁତ ରାଗିଯାଏ। 3-4 ଦିନ ମା ସହିତ କଥା ବି ହୁଏନି, ଏମିତିରେ ଖାଏନି। ତାପରେ ବାବା ଆସିକି ମୋତେ ମନାନ୍ତି, ମୋର ରାଗ ଶାନ୍ତ କରନ୍ତି ଆଉ ମୋତେ ଜୋର କରିକି ଖୋଇଦିଅନ୍ତି। ହଁ, ମା ମୋତେ ଗାଳି ଦେଲେ ଏତେଟା ଖରାପ ଲାଗେନି, କାରଣ ମା ମୋତେ ଛୋଟବେଳୁ ମଣିଷ କରିଛି। ଆଉ ଏବେ 20-25 ବର୍ଷ ପରେ ଯେତେବେଳେ ଗୋଟେ ନୂଆ ଘରକୁ ଆସିଛି, ନୂଆ ନୂଆ ଲୋକମାନେ ମୋତେ ଯେତେବେଳେ ରାଗରେ କିଛି କୁହନ୍ତି, ଖରାପଟା ଟିକେ ବେଶୀ ଲାଗେ।
ଆରେ, ମା ସହିତ ଏତେ ଝଗଡ଼ା କାହିଁ କରୁଛ? ଟିକେ ତ ଆଡଜଷ୍ଟ କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯାନ୍ତା।
ଓ, ଖାଲି ମୁଁ ଏକା ଆଡ଼ଜଷ୍ଟ କରିବି? କେବେ ତମ ମାଆକୁ ଯାଇକି କହିଛ ଟିକେ ଆଡ଼ଜଷ୍ଟ କରିବା ପାଇଁ? କ'ଣ ହେଲା କୁହ ଆଗେ। ତମ ମାଆଙ୍କୁ ଏଇ କଥାଟା କହିବାର ସାହସ ଦେଖାଅ, ତାପରେ ମୋତେ ଆସିକି କହିବ।